କଳାହାଣ୍ଡି ଜିଲ୍ଲାରେ ଦ୍ୱିତୀୟ ପର୍ଯ୍ୟାୟ ନୂଆଖାଇ ପାଳିତ। ଜିଲ୍ଲାର କେସିଙ୍ଗା, ଧର୍ମଗଡ଼, ଜୁନାଗଡ଼, କର୍ଲାମୁଣ୍ଡା ଭଳି ବିଭିନ୍ନ ଅଞ୍ଚଳବାସୀ ନୂଆଖାଇ ପାଳନ କରିଛନ୍ତି। ଆସନ୍ତା 16 ତାରିଖରେ ହେବ ତୃତୀୟ ପର୍ଯ୍ୟାୟ ନୂଆଖାଇ। ମା ମାଣିକେଶ୍ୱରୀଙ୍କ ମନ୍ଦିରରେ ଲାଗି ହେବ ନବାନ୍ନ। ଗତକାଲି କରୋନା କଟକଣା ଭିତରେ ପାଳନ ହୋଇଯାଇଛି ନୂଆଖାଇ। ଘରେ ଘରେ ସାଜସଜ୍ଜା ହୋଇଥିଲା। ଇଷ୍ଟଦେବୀଙ୍କ ନିକଟରେ ନବାନ୍ନ ଲାଗି ପରେ ସମସ୍ତେ ନୂଆ ଖାଇଥିଲେ। ନୂଆ ବସ୍ତ୍ର ପିନ୍ଧି ସାନ ପିଲାମାନେ ବଡ଼ମାନଙ୍କ ଆଶୀର୍ବାଦ ନେଇଥିଲେ।
କରୋନା କଟକଣା ଲାଗି 17 ମାସ ହେଲା ଗାଁ ଫିକା ପଡ଼ିଯାଇଥିଲା ଆଉ ସମସ୍ତଙ୍କର ମନ ଟିକେ ଅଲଗା ଥିଲା। ଯାହା ହଉ, ଏ ବର୍ଷ ବହୁତ ଖୁସିର କଥା, କୋଭିଡ଼କେ ମାନିକରି ଆମେ ସମତା ରକ୍ଷା କରିକରି ଆମେ ଏ ବର୍ଷ ଗୋଟେ ଆୟୋଜନ କଲୁ ଯେ ନୂଆ ଏ ବର୍ଷ ଫେର ଖାଇମୁ। ଆର୍ ଆମେ ଏ ବର୍ଷ ସମସ୍ତେ ମିଶିକରି ଗୋଟେ ଜାଗାରେ ଦୂର ଦୂରାନ୍ତରୁ ଯେନ୍ ଆମର ପିଲାମାନେ ଚାକିରି ବାକିରି କରୁଛନ୍, କିଏ ଯେ ଯେନେ ରହିছে, ସବୁ ଆସିକରି ଏ ଜାଗାରେ ନୂଆ ଖାଉଛୁ।
ନୂଆଖାଇ ଦିନ ଖୁବ୍ ଖୁସି ଲାଗ୍ସି। ସମସ୍ତେ ଆଇସନ୍, ଗୋଟେ ଥାନେ ନୂଆ ଖାଇସୁଁ। ନୂଆ ଖାଇ ସାରିଲା ପରେ ଜୁଆର ଭେଟ ହେସୁଁ। ଘରରେ ଯେତେ ଲୋକ ବାକ୍ ଥିସନ୍, ନୂଆ କପଡ଼ା ମାନେ ଆନି ଦେସନ୍, ମିଶିଭିରି କରି ନୂଆ ଖାଇସୁଁ।
କୋଭିଡ କାଜି ନିୟମ ହିସାବେ ଗତ ବର୍ଷ ଖାଇ ନି ପାରି, ତ ଖୁବ୍ ମନ ଦୁଃଖ ହେଲା। ତ ଇ ବର୍ଷ ରେଡ଼ି କରାହେଲା ଯେ ନାଇଁ, ଯେନ୍ତା କରି ବି ଖାଇମା ଆରୁ ସରକାର ନିୟମ ପାଲି କରି ବି ଖାଇମା, ବାକି ଖାଇମା ନୂଆ। ଖୁବ୍ ସୁନ୍ଦର କରି ଆମେ ଖାଇସୁଁ, ଖାଉଛୁଁ ବି, ଆର୍ ବଡ଼ ଲୋକକେ ମାନି କରି ଅଛୁଁ, ଯେନ୍ତାକି ନୂଆ ଖାଇ ସାରିଲେ ଆମେ ଜୁହାର କରୁଛୁଁ।